ଆଜ୍ଞା, ମୋର ଗୋଟେ ଏମ୍ ଥିଲା ଲୋକଙ୍କ ପାଇଁ, କେମିତିଆ ଗୋଟେ ଗରିବ ଲୋକ ଯାଇକି ମେଡ଼ିକାଲରେ ପହଞ୍ଚି ପାରିବ, ସୁବିଧାରେ ପହଞ୍ଚି ପାରିବ, ନ ଯାଇଥିବା ଲୋକଟା କେମିତି ପହଞ୍ଚି ପାରିବ, ସେଇଟା ଗୋଟେ ଏମ୍ ଥିଲା। ମୁଁ ସେଇଟା ନିଜ ସ୍ୱଇଚ୍ଛାରେ ଦେଉଛି ଲୋକଙ୍କୁ ସେବା। ଆଉ
କ'ଣ ରହିଛି ଲକ୍ଷ୍ୟ ଆପଣ ଆଗକୁ?
ଲକ୍ଷ୍ୟ ରହିଛି ଆଜ୍ଞା, ରାଜକନିକା ପର୍ଯ୍ୟନ୍ତ ଦେଉଛି, କଟକ ପର୍ଯ୍ୟନ୍ତ ବି ଲକ୍ଷ୍ୟ ଅଛି। ଆଉ
କେମିତି ଭାବିଲେ?
ଏଇଟା ମୋର ଗୋଟେ ଏମ୍ ଥିଲା ଆଜ୍ଞା, ମନରୁ ଭାବିଲା ଭାବନା ଥିଲା ଯେ ଲୋକଙ୍କ ପାଇଁ କରିବି। ଲୋକମାନେ ବହୁତ ହଇରାଣ ହୁଅନ୍ତି ଗାଡ଼ି ପାଇଁ, ଗୋଟେ 2ଟା 3ଟା 5ଟା ରାତିରେ ଯେତେବେଳେ ଫୋନ୍ ମାରନ୍ତି, କିଛି ଗାଡ଼ିବାଲା 5 ଟଙ୍କା ଜାଗାରେ 50 ଟଙ୍କାର ଦାବି କରନ୍ତି। ତେଣୁ ମୋର ଲକ୍ଷ୍ୟ ଥିଲା ଯେ ମାଗଣା ଲୋକଙ୍କୁ ସେବା ଯୋଗାଇବି।
ମୁଁ ନିଜେ ଭୁକ୍ତଭୋଗୀ ଦିଲୁ ନନା, ଯେ ଆମର ଗୋଟେ ଆମ୍ବୁଲାନ୍ସ ଫ୍ରି ସେବା କରିଛନ୍ତି କନିକା ପାଇଁ। ମୁଁ ବି ବହୁତ ଥର ଯାଇଛି। ମୁଁ ବି ଗୋଟେ ରୋଗୀ, ମୋ ସାଙ୍ଗରେ କେତେ ରୋଗୀ ଯାଇଛନ୍ତି। ଅମାୟିକ ପିଲା, ପଇସା ମ୍ୟାଟର୍ ତ ନାହିଁ କିଛି। କନିକା ପର୍ଯ୍ୟନ୍ତ ସେ ଆମକୁ ଫ୍ରିରେ ନେଇଛନ୍ତି। ଦରକାର ପଡ଼ିଲେ ବି କଟକ ନେଇକି ଯାଆନ୍ତି। ସେ ତାଙ୍କର ଯେଉଁଟା କଟକର ତେଲ ଫେଲ ଖର୍ଚ୍ଚ ଆମେ ସେ ନ ନେଲେ ବି ଆମେ ତାଙ୍କୁ ଜବରଦସ୍ତ ଦିଅଉଁ। ୟା ଦେହରେ କିଛି ଦୂରାଇ ନାହିଁ।
ଦିଲୁକୁ ମୁଁ ଦେଖି ଆସୁଛି ଦୀର୍ଘ 10 ବର୍ଷ ଖଣ୍ଡ ହେଲାଣି। ସେ ଗାଡ଼ି ଚଲାଏ ଗୋଟେ, କିନ୍ତୁ ତାର ଗୋଟେ ପ୍ରାଇଭେଟ୍ କାର୍ ଗୋଟେ ଥିଲା ମାରୁତି 800। ସେ ମାରୁତି 800 ବି ବହୁତ, ଯେତେବେଳେ ଆମର ସରକାର କରିଦେଲେ ଯେ ଆମ୍ବୁଲାନ୍ସ ସେବା, ଯେ ଫୋନ୍ କଲେ 402 ଆସିଯିବ, 408 ଆସିଯିବ, କିନ୍ତୁ ତାରି ଭିତରେ ବି ସେ ଆସିପାରେ ନାହିଁ। ଇଏ ନେଇକି, ଇଏ ଗାଡ଼ିଟା ଆଭେଲେବୁଲ୍ ଥାଏ, ଇଏ ନେଇକି ଯାଏ। ପଇସା ପତ୍ର କେତେ କିଏ କ'ଣ ଦିଅନ୍ତି, କେତେବେଳେ ଗରିବ ଲୋକମାନେ ଦେଇପାରନ୍ତିନି, ତାକୁ ସେ ବିୟର କରେ ନିଜେ ନିଜେ। ଏଇ ପ୍ରକାର କରି କରି ଦେଖିବା ପରେ ପୁଣି କ'ଣ ମୁଁ ଦେଖୁଛି, ଏଇ 4 ମାସ 5 ମାସ ଖଣ୍ଡ ହେଲାଣି ଗୋଟେ ବୋଲେରୋ ଆଣିଛି, ଯାହାକି ସେ ବଡ଼ ବଡ଼ ରୋଗୀକି ବି, ଯେଉଁଗୁଡ଼ାକ ବେଶୀ ସିରିୟସ୍ ରୋଗୀ, ତାଙ୍କୁ ବି ସେ କଟକ ପର୍ଯ୍ୟନ୍ତ ନେଇପାରୁଛି। ଆଉ ସେଇଟା ବି ତା ଦେହରେ ବି ବିନା ପଇସାରେ ବି ବହୁତ ଲୋକଙ୍କୁ ସେ ନେଇକି ସେବା ଯୋଗାଇ ଦେଉଛି। ଏଇଟା ତ ଆମେ ଦେଖୁଛୁ।
ମାଟିର ଗୋଟେ ଗର୍ବ ଗୌରବ ଏ ଯୋଉ, ଆପଣଙ୍କୁ କେତେ ଆତ୍ମସନ୍ତୋଷ ଲାଗେ ଆପଣଙ୍କ
ରାଜକନିକା ମାଟିରୁ ବିଶେଷ କରି ମୁଁ ତ ଦେଖୁଛି ଆମରି ଗାଁରେ ସେ ନେବାରେ, ଆଉ ବାହାରୁ କେଉଁଠି କ'ଣ ନେଉଛି ସେ ବିଷୟରେ ଅବଶ୍ୟ ମୁଁ ଦେଖିନାହିଁ। କିନ୍ତୁ ଯାହା ହଉ, ସେ ଆମ ଗାଁରେ ଗୋଟିଏ ପିଲା, ସେ ଯାହାକି ଏତିକି ସେବା ଯୋଗାଇ ପାରୁଛି ଲୋକଙ୍କୁ, ସାଧାରଣ ଲୋକଙ୍କୁ, ଗୋଟେ ଗରିବ ଲୋକକୁ, ଆଉ ସିଏ ନେଇକି ଠିକ୍ ଟାଇମ୍ରେ ବି ପହଞ୍ଚେଇ ଦେଇପାରୁଛି। ଏଇ ଗୋଟିଏ ଆମର ବହୁତ ଗର୍ବ। ଆଉ ତାପରେ ଆମ ଗାଁରେ ଗୋଟେ ଏ ପ୍ରକାର ଗୋଟେ ସେବା ଦେବା ଯୋଗୁରୁ ଆମ ଗାଁ ବି ଟିକେ ତା ପାଇଁ ଟିକେ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।